ମୋ ପୁଅ ଏତେ ସିରିୟସ୍ ପଡ଼ିଥିଲା, ମୋ ପୁଅ ଭଲ ହେଇଗଲା। ଆଜିକି 15-20 ବର୍ଷ ହେଲା ମୁଁ ଠାକୁରଙ୍କୁ ଟାଣୁଛି। ଏଇଥର ପାଇଁ ବି ପଳେଇ ଆସିଲି। ମୋ ପୁଅ 3 ବର୍ଷ ରହିଥିଲା, ମୁଁ ଟାଣୁଛି ଠାକୁରଙ୍କୁ। ମୋ ପୁଅ ମାନେ ପୁଅ ଛିଡ଼ା ହେଇପାରୁନଥିଲା। ସୁଭଦ୍ରାକୁ ସବୁ ଛୁଇଁଲେ ମୋ ପୁଅ ଏଇଠୁ ଚାଲିକି ବି ଗଲା। ମୁଁ ଫାଷ୍ଟ ଫାଷ୍ଟ ନୂଆ ଭୁବନେଶ୍ୱର ଆଇଥିଲି।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ସାରା ବିଶ୍ୱ ଆଧ୍ୟାତ୍ମିକରେ ମଗ୍ନ ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସିଂହାସନରୁ, ରତ୍ନବେଦୀରୁ ଓହ୍ଲେଇ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯଦି ମୁଁ କହିବି କି ପୁରୀ ଶ୍ରୀକ୍ଷେତ୍ରରେ ଯେତିକି ଭିଡ଼ ଅଛି, ଭୁବନେଶ୍ୱରରେ ମଧ୍ୟ ସେତିକି ଜନସମୁଦ୍ର ଅଛି। ଭକ୍ତମାନେ ଆସିଛନ୍ତି, ବର୍ଷା ହେଉଛି, ହେଲେ ବି ଜଗନ୍ନାଥଙ୍କୁ ଦର୍ଶନ ପାଇଁ, କାରଣ ଏଇ ଗୋଟିଏ ଦିନ ହିଁ ପ୍ରଭୁ ଆସନ୍ତି ବାହାରିକି ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ। ତେବେ ଆମେ ଏଠି ବହୁତ ଜଣ ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ତାଙ୍କୁ କେମିତି ଲାଗୁଛି।
ବହୁତ
ପ୍ରଭୁ ଆଜି ବାହାରକୁ ଆସିଛନ୍ତି, ଗୋଟିଏ ଦିନ ହିଁ ଆସନ୍ତି ରଥଯାତ୍ରା।
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଭଗବାନଙ୍କ ପବିତ୍ର ରଥଯାତ୍ରା। କାଳିଆ ସାଆନ୍ତ ବହୁତ ଦୟାଳୁ, ତ ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର କଥା ଆଉ ବହୁତ ଭଲ ଲାଗୁଛି। ଆଜି ରଥ ଟାଣିବାକୁ ଆସିଛି ଆଉ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ କେତେ ମାନନ୍ତି?
ଜଗନ୍ନାଥ ସିଏ ତ ଆମ ଓଡ଼ିଆର ମଉଡ଼ମଣି। ସେ ସବୁ ସମସ୍ତଙ୍କ ହୃଦୟରେ ପରମାତ୍ମା ହିସାବରେ ବିରାଜିତ। ତ ସିଏ ଆମ ଓଡ଼ିଶାର କହିବାକୁ ଗଲେ ଆମେ ଆମ ଘରର ସଦସ୍ୟ ହିସାବରେ, ତ ସିଏ ହିଁ ଆମର ସବୁ କିଛି। ହରେ କୃଷ୍ଣ।
ଏମିତି କିଛି ଜୀବନରେ ଚମତ୍କାରିତା ହେଇଛି, ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତି ଅଛି?
ଚମତ୍କାରିତା, ମୁଁ ଆଗରୁ ଅନ୍ୟ ମାନେ ଆଧ୍ୟାତ୍ମିକକୁ ଏତେ ବିଶ୍ୱାସ କରୁନଥିଲି। ତ ଯେତେବେଳେ ମୁଁ ଇସ୍କନ ଥ୍ରୋରେ ଆସିଲି, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବାକୁ ପାଇଲି, ତ ମୋତେ ବହୁତ କିଛି ଭଲ ଲାଗିଲା। ମୋ ଲାଇଫ୍ ଚେଞ୍ଜେସ୍ ଆସିଲା ଆଉ ଭଗବତ ଗୀତା ପଢ଼ିଲି, ଭଗବାନ ବିଷୟରେ ଜାଣିଲି, ତ ବହୁତ ଖୁସି ଲାଗୁଛି। ହରେ କୃଷ୍ଣ।
ଧନ୍ୟବାଦ। ଆପଣମାନେ ଶୁଣିଲେ କି ଆମ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସବୁଠୁ ଭିନ୍ନ। ମଣିଷକୁ ସଂସ୍କାରୀ କରାଏ, ସଂସ୍କାର ଥାଏ ଜଗନ୍ନାଥ ସଂସ୍କୃତିରେ। ଆମେ ଆଉ ଜଣଙ୍କୁ ପଚାରି ବୁଝିବା। କ'ଣ କହିବେ ସାର୍, ଆଜି ହେଉଛି ଜଗନ୍ନାଥଙ୍କର ଗୋଟିଏ ଦିନ ହିଁ ପ୍ରଭୁ ଆସନ୍ତି ସିଂହାସନରୁ ବାହାରି, ରତ୍ନବେଦୀରୁ ବାହାରି ଆମ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କଣ କହିବେ?
ଆଉ ତାଙ୍କ ବିଷୟରେ ଯେତିକି କହିଲେ କମ୍ ହେବ। ତାଙ୍କ ବିଷୟରେ ସେ ନିଜେ ହିଁ ତାଙ୍କର ସବୁ ସୃଷ୍ଟିକର୍ତ୍ତା। ତାଙ୍କ ଇଚ୍ଛାରେ ସେ ଆସନ୍ତି, ତାଙ୍କ ଇଚ୍ଛାରେ ସେ ଯାଆନ୍ତି। ସେ ଯଦିଓ ଆମମାନଙ୍କ ପାଇଁ ଦିନେ ଅଧେ ବାହାରିକି ଆସିଥାନ୍ତି, କିନ୍ତୁ ସବୁଦିନ ସେ ଦର୍ଶକଙ୍କୁ ହୃଦୟରେ ସବୁବେଳେ ଥାଆନ୍ତି, ସବୁବେଳେ ଦର୍ଶକଙ୍କୁ ଦର୍ଶନ ଦେଉଥାନ୍ତି। ଆଉ ଏଇଥିପାଇଁ ଯେ ଅଛି ଯେଉଁଠି ଆମର ଯେ ସମସ୍ତେ ସବୁବେଳେ ଜଗନ୍ନାଥ ଦର୍ଶନ କରିପାରନ୍ତି, ସମସ୍ତେ ମନ୍ଦିର ଯାଇପାରନ୍ତି ନାହିଁ। ତେଣୁ ଯେଉଁମାନେ ମନ୍ଦିର ନ ଯାଇପାରିଥାନ୍ତି, ସେମାନେ ପାଇଁ ବୋଧେ ଇଏ ଗୋଟେ ଲୀଳା ହେଇଥାଇପାରେ, କିନ୍ତୁ ଆମ ପାଇଁ ଜଗନ୍ନାଥ ସବୁଦିନ ଆମ ହୃଦୟରେ ଅଛନ୍ତି, ସବୁଦିନ ଆମକୁ ଦର୍ଶନ ଦେଉଛନ୍ତି।
ହଟିଆ ଠାକୁର, କାଳିଆ ଠାକୁର, ସିଏ କଳାକୁ ବୁଝନ୍ତି। ଆପଣ ଜଣେ କଳାକାର, କଣ କହିବେ?
ଆଉ ତାଙ୍କ ବିନା କେଉଁଥିରେ ମୋ କଥା, ମୁଁ ଯେଉଁ ମୋ ବିଶେଷ କଥା କହିବି ଯେ ସବୁ କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ମନେ ପକାଇଥାଏ। ଜଗନ୍ନାଥଙ୍କ ନାଁ ନ ନେଇ କୌଣସି କାମ ମୁଁ କେବେ ଆରମ୍ଭ କରେନି। ଆଉ ତେଣୁ ସବୁ କଳାର ଆରମ୍ଭ ତାଙ୍କ ପାଖରେ, ସବୁ କଳାର ଶେଷ ତାଙ୍କ ପାଖରେ, ସବୁ କଳା ତାଙ୍କଠାରୁ ସୃଷ୍ଟି। ତେଣୁ ସେ ଷୋଳ କଳା, ସେ ଚନ୍ଦ୍ରକଳା, ସେ ହିଁ କାଳିଆ। ତେଣୁ ଜଗନ୍ନାଥ ତ କଳାର ଠାକୁର। ତେଣୁ ଯେଉଁଠି ଯାହା ଯେମିତି ଯେଉଁ ପ୍ରକାର କଳା ଜିନିଷ ଥାଉ, ସବୁ ତାଙ୍କ ବିନା କେଉଁଠି କିଛି ବି ହେଇନି। ଆଉ ମୁଁ ବି ଯାହା ବି କରିଛି ତାଙ୍କ ଆଦେଶରେ, ତାଙ୍କ ନିର୍ଦ୍ଦେଶରେ।
ଜଗନ୍ନାଥଙ୍କୁ ସମର୍ପଣ କରି ଗୋଟେ ଛୋଟ ଗୀତଟେ ଜଗନ୍ନାଥଙ୍କ ପାଇଁ।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଗାଇଲେ। ସଂସାରରେ ସମସ୍ତେ ଚାହାନ୍ତି ଆମେ ବଡ଼ ଲୋକ ହବୁ, ଧନୀ ହବୁ, ଆମେ ବହୁତ ବଡ଼ ହବୁ, ବହୁତ ଧନ ସମ୍ପତ୍ତି ଆମ ପାଖରେ ରହିବା ଦରକାର। କିନ୍ତୁ ସେଇ ଗୋଟିଏ ଠାକୁର ଯାହାଙ୍କ ଆଗରେ ମଣିଷ ଚାହେଁ ମୁଁ ଏଇଠି ଗରିବ ହେଇଯିବି, ଏଇଠି ଏଇ ଠାକୁରଙ୍କ ଆଗରେ ହିଁ ମୁଁ ଗରିବ ହେଇ ବଞ୍ଚିବାକୁ ଚାହିଁବି। କ'ଣ କହିବେ, ଆଜି ହେଉଛି ରଥଯାତ୍ରା, ଆପଣ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁଙ୍କୁ?
ଠାକୁରଙ୍କ ତ ଆସିଛୁ, ତାଙ୍କ ନୀଳା ନେଇକିନା ଆସିଛୁ। ବହୁତ ଠାକୁର ଅଛନ୍ତି। ମୋ ପୁଅ ଯେତେ ସିରିୟସ୍ ପଡ଼ିଥିଲା, ମୋ ପୁଅ ଭଲ ହେଇଗଲା। ଆଜିକି 15-20 ବର୍ଷ ହେଲା ମୁଁ ଠାକୁରଙ୍କୁ ଟାଣୁଛି। ଏଇଥର ପାଇଁ ବି ପଳେଇ ଆସିଛି। ମୋ ପୁଅ 3 ବର୍ଷ ରହିଥିଲା, ମୁଁ ଟାଣୁଛି ଠାକୁରଙ୍କୁ। ମୋ ପୁଅ ମାନେ ପୁଅ ଛିଡ଼ା ହେଇପାରୁନଥିଲା। ସୁଭଦ୍ରାକୁ ସବୁ ଛୁଇଁଲେ, ମୋ ପୁଅ ଏଇଠୁ ଚାଲିକିନି ଗଲା। ମୁଁ ଫାଷ୍ଟ ନୂଆ ଭୁବନେଶ୍ୱର ଆଇଥିଲି, ଏଇଠୁ ମୋ ପୁଅ ଚାଲିକିନି ଗଲା। ମୁଁ ଏଇ ବର୍ଷଟା ଠାକୁରଙ୍କୁ ଟାଣୁଛି।
ଆପଣଙ୍କ ଲୁହ ପୁରା ବଖାଣୁଛି ପ୍ରଭୁଙ୍କ ପ୍ରତି ଆପଣଙ୍କ ଭାବ। ଆଉ କ'ଣ କହିବେ, ମାନେ ଆପଣଙ୍କ ଚମତ୍କାରିତା ପରେ ଠାକୁରଙ୍କ ଉପରେ କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି। ଆମ ଓଡ଼ିଶାବାସୀ ଯେତେ ଯୁଆଡ଼େ ଅଛନ୍ତି ଭଲ ରଖନ୍ତୁ, ପରିବାରକୁ ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଭଲରେ ଅଛନ୍ତି। ମୁଁ 20-15 ବର୍ଷ ହେଲା ମୁଁ ବିଶ୍ୱାସ କରିଛି ବୋଲି ଆଜି ଦୌଡ଼ି ଦୌଡ଼ି ଛୁଟି ଛୁଟି ପଳେଇ ଆଇଛି, କିନ୍ତୁ ଠାକୁରକୁ ଟାଣିବି ବୋଲି। ମୋ ପୁଅ 3 ବର୍ଷ ରହିଥିଲା, ନଡ଼ୁ ନଥିଲା। ଠାକୁରକୁ ଛୁଇଁକିନି ଗଲି, ମୋ ପୁଅ ଏଇଠୁ ଚାଲିକିନି ଗଲା। ନୂଆ ନୂଆ ଭୁବନେଶ୍ୱର ଆଇଥିଲୁ। ମୁଁ ସେଇଦିନଠୁ ଆଜି 20-15 ବର୍ଷ ହେଲା ମୁଁ ଠାକୁର ଟାଣୁଛି। ମୋ ପୁଅ ଆଇକିନି 24 ବର୍ଷ ରହିଗଲାଣି। ଭଗବାନଙ୍କୁ ଆଶୀର୍ବାଦ ଅଛି। ମୁଁ ବି କିଛି ନ ହଉ ପଛେ ମୁଁ ପୁରୀ ପଳଉଛି, ନ ଠାକୁର ଡୋରି ନ ଲାଗିଲେ ବି ସଦା ପଳଉଛି। ଭଗବାନଙ୍କର ବହୁତ ଆଶିଷ ଭରସା ଅଛି। ଓଡ଼ିଶାବାସୀ ଯୁଆଡ଼େ ଯା ଯେତେ ଯୁଆଡ଼େ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁର। ବଳିଆ, କାଳିଆ, ସୁଭଦ୍ରା ଭଗବାନଙ୍କୁ କୋଟି କୋଟି ଜୁହାର।
ଇଏ ହେଉଛି ହଟିଆ ଠାକୁର, ତାଙ୍କ ନାଟ କେହି ବୁଝିପାରିବେନି, ସିଏ ହିଁ ବୁଝନ୍ତି ଗୋଟେ ମଣିଷକୁ କୋଉଠି କୋଉଠିକି ନେବେ। ଏଠି ଆଉ ଜଣେ ଅଛନ୍ତି। ଆଜି ହେଉଛି ରଥଯାତ୍ରା, ଜଗନ୍ନାଥଙ୍କୁ ଦେଖିବାକୁ ଅଛ, କ'ଣ କହିବ? ଜଗନ୍ନାଥଙ୍କୁ କେତେ ମାନ?
ବହୁତ।
ବହୁତ ମାନ। ଜଗନ୍ନାଥ ମାନେ ତାଙ୍କ ଭାଇ ଭଉଣୀଙ୍କ ନାଁ ଜାଣିଛୁ, ଟିକେ କହିଲ।
ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ।
ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଇସ୍କନର ରଥଯାତ୍ରା। ତିନି ରଥରେ ବିରାଜିତ ହେଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ଭକ୍ତଙ୍କର ଭିଡ଼ ଏହି ତିନି ମୂର୍ତ୍ତିଙ୍କୁ ଦେଖିବା ପାଇଁ। ବର୍ଷକରେ ଗୋଟିଏ ଥର ରଥଯାତ୍ରାରେ ହିଁ ଦର୍ଶନ ମିଳେ ପ୍ରଭୁଙ୍କର। ଆଉ ଭକ୍ତ ନିଜର ସବୁ ଅଭିଯୋଗକୁ ଆସି ଏଇଠି ହିଁ କୁହେ। ଆଜି ଭକ୍ତ ପୁରା ଭାବମଗ୍ନ ହେଇ ନିଜ ଆବେଗ ଭରା ହୃଦୟରେ ପ୍ରଭୁଙ୍କ ପାଖକୁ ଆସିଛି ନିଜ ଭକ୍ତି ଜଣାଇବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।